ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଏବଂ ଦିନ ପ୍ରତିଦିନ ଆପଣମାନଙ୍କ ସହବର୍ତ୍ତୀ କଢ଼େଇ ନିଅନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଏହା ଚଞ୍ଚଳ କାର୍ଯ୍ୟ କରେ। ଏହା ଚଞ୍ଚଳ କାର୍ଯ୍ୟ କରେ। ଯଦି ଆପଣ ଶୀଘ୍ର କାର୍ଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ ବିଷୟ କରିବେ, ବାକ୍ୟକୁ ବ୍ୟବହାର କରିବେ। କାରଣ ଈଶ୍ୱରଙ୍କର ବାକ୍ୟ ଚଞ୍ଚଳ କାର୍ଯ୍ୟ କରେ। ଆମେ ଗୁଡ଼ିଏ କଥା ଲୋକମାନଙ୍କୁ କହୁ, କିନ୍ତୁ ତାର ପ୍ରଭାବ ବହୁତ ବିଳମ୍ବରେ ପଡ଼ିଥାଏ। କିନ୍ତୁ ପ୍ରଭାବ ସବୁଠାରୁ ଅଧିକ କାହିଁକି, କେତେ କୋଉଟା ପଡ଼େ? ବାକ୍ୟ। ପୃଥିବୀରେ ଚାରିଆଡ଼େ ଏତେ ଲୋକ ପ୍ରଭୁ ଯୀଶୁଙ୍କୁ କାହିଁକି ବିଶ୍ୱାସ କରନ୍ତି? ବାକ୍ୟ ଦ୍ୱାରା। ବାକ୍ୟ। ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ପରିସ୍ଥିତି, ପିଲାଙ୍କ ପରିସ୍ଥିତି, ଗୁଡ଼ିଏ ବିଷୟ ବଦଳୁ, ଆପଣ ଗୋଟିଏ ବିଷୟ କରିବେ, ବାକ୍ୟକୁ ପ୍ରାଧାନ୍ୟ ଦେବେ। ହୁଏତ ଆପଣଙ୍କ ପୁଅ ଝିଅ ଆପଣଙ୍କ କଥା ଶୁଣନ୍ତି ନାହିଁ, ଆପଣଙ୍କ ବିଶ୍ୱାସୀ ମାନେ ଚର୍ଚ୍ଚରେ ଅଛନ୍ତି, ସେମାନେ ଆପଣଙ୍କ କଥା ଶୁଣନ୍ତି ନାହିଁ, କିନ୍ତୁ ସେମାନଙ୍କ ଜୀବନରେ ଜଣଙ୍କର କଥା କାର୍ଯ୍ୟ କରିବ, ସେଇଟା ହେଉଛି ଈଶ୍ୱରଙ୍କର ବାକ୍ୟ। ଏହା ଚଞ୍ଚଳ କାର୍ଯ୍ୟ କରେ। ଯଦି ଆପଣ ଦେଖିବେ ଏବ୍ରୀ 4 ପର୍ବ ତାର 12 ପଦ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ କ'ଣ? ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏଇ ବାକ୍ୟ କ'ଣ କରେ? ଏହା ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ଆଉ ଯେତେବେଳେ ବାକ୍ୟ ଦିଆଯାଏ, ଏହା ଜଣେ ଲୋକର ହୃଦୟରେ ପ୍ରବେଶ କରେ, ତାର ଭାବକୁ ପ୍ରକାଶ କରେ, ସେ ବୁଝିପାରେ ତାର ଆବଶ୍ୟକୀୟ ସମସ୍ୟା ଗୁଡାକ, ଯୋଉ ସମସ୍ୟା ଗୁଡ଼ିକ ଯଦି ଗତି କରୁଛି, ସେ ବୁଝିପାରେ କ'ଣ ପାଇଁ ଏଗୁଡାକ ହଉଛି, ତାର ଆବଶ୍ୟକ ବିଷୟ ଗୁଡାକ ସେ ଭଲରେ ବୁଝିପାରେ। କାରଣ ବାକ୍ୟ ଏତେ ଶୀଘ୍ର କାମ କରେ। ସବୁଠାରୁ ଏଫେକ୍ଟିଭ ଅସ୍ତ୍ର ହେଉଛି ପରମେଶ୍ୱରଙ୍କର ବାକ୍ୟ। ଏହା ଶୀଘ୍ର କାର୍ଯ୍ୟ କରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ପିଲାମାନଙ୍କ ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଛନ୍ତି, ଗୁଡ଼ିଏ ବିଷୟର ସମାଧାନ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟିଏ ବିଷୟ କରିପାରିବେ, ବାକ୍ୟର ପ୍ରାଧାନ୍ୟ, ବାକ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ଏଠି କ'ଣ ଲେଖାଯାଉଛି? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 55 ଅଧ୍ୟାୟ ତାର 11 ପଦ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ। ମାନେ ପ୍ରଭୁଙ୍କର ବାକ୍ୟ ନିଷ୍ଫଳ ହୋଇ ଫେରି ଆସିବ ନାହିଁ। ମାନେ ଭାବି ଦେଖନ୍ତୁ କେତେ ଶକ୍ତିଶାଳୀ ଅଟେ। ଯୋଉ ତାପରେ ଲେଖାଯାଉଛି କ'ଣ? ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଅନେକ ଲୋକ ବାଇବଲର ତ୍ରୁଟି ଖୋଜୁ ଖୋଜୁ ନିଜର ତ୍ରୁଟି ଦେଖିଛନ୍ତି। ମୁଁ ଅନେକଙ୍କୁ ଦେଖିଛି ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରି ଖ୍ରୀଷ୍ଟିଆନ ମାନଙ୍କର ଭୁଲ ବାହାର କରିବା ପାଇଁ ବାଇବଲ ପଢିବାକୁ ଆରମ୍ଭ କଲେ, ଆଉ ପଢୁ ପଢୁ ନିଜର ଭୁଲ ଦେଖିଛନ୍ତି, ନିଜେ ପରିବର୍ତ୍ତିତ ହେଇଛନ୍ତି। ମୁଁ ପଚାରିଛି ସେମାନଙ୍କୁ, ଆପଣ କେମିତି ଖ୍ରୀଷ୍ଟିଆନ ହେଲେ? କୁହନ୍ତି ନାହିଁ, ବାଇବଲ ପଢିକି ଆମେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରିବା ବୋଲି ପଢିବା ପାଇଁ ଆରମ୍ଭ କଲୁ, କିନ୍ତୁ ବାଇବଲରେ ତ କିଛି ଭୁଲ ନାହିଁ, କିନ୍ତୁ ବାଇବଲ ପଢୁ ପଢୁ ମୋର ନିଜର ଭୁଲ ମୁଁ ଦେଖିପାରିଛି। ପ୍ରିୟ ଭାଇ ଭଉଣୀ, ଅନେକଙ୍କ ଜୀବନରେ ମାନେ ବାଇବଲ ହେଉଛି ଈଶ୍ୱରଙ୍କର ଦର୍ପଣ। ବାଇବଲରେ ଆପଣଙ୍କ ଚେହେରା ଦେଖାଯାଏ। ଆଉ ଏହା କ'ଣ କରେ? ଶୀଘ୍ର କାର୍ଯ୍ୟ କରେ।
ଏହା ଚଞ୍ଚଳ କାର୍ଯ୍ୟ କରେ ଆଉ ପରମେଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ନିଶ୍ଚିତ ଭାବରେ ସଫଳ ହେବ, ନିଷ୍ଫଳ ହୋଇ ଫେରି ଆସିବ ନାହିଁ। ତେଣୁ ଆମେ କ'ଣ କରିବା ଦରକାର? ଏଇ ବାକ୍ୟକୁ ଅଧିକ ବ୍ୟବହାର କରିବା ଦରକାର। ବାକ୍ୟ ସେଇଥିପାଇଁ ଶୈତାନୀ ଦିନମାନଙ୍କରେ ଡରୁଛି ଦୁଇଟା ବିଷୟ, ଖ୍ରୀଷ୍ଟିଆନ ପତ୍ର ପତ୍ରିକା ଆଉ ବାଇବଲ। ଏ ଦିଟା ଯଦି ଲୋକ ପଢି ନେବେ, ଶୀଘ୍ର ବଦଳିଯିବେ, ସମସ୍ୟା ବୁଝିଯିବେ ନିଜର, କୋଉଠି ମୋର ସମସ୍ୟା ଅଛି ଆପଣ ବୁଝିପାରିବେ। ଲକ୍ଷ ଲକ୍ଷ ଲୋକ ଏଣେ ତେଣେ ଧାଇଁ ବୁଲୁଛନ୍ତି, ଖାଲି ଗୋଟେ ବାଇବଲ ଦିଅନ୍ତୁ ଆଉ ବର୍ଷେଟି ପରେ ଦେଖନ୍ତୁ ସେ ଲୋକ ବଦଳି ଯାଇଥିବ, ତାର ଚରିତ୍ର ବଦଳି ଯାଇଥିବ, ତାର ଚିନ୍ତାଧାରା ବଦଳି ଯାଇଥିବ, ତାର ଜୀବନଶୈଳୀ ବଦଳିଯିବ, ସେ ପରିବାର ପ୍ରତି ଯତ୍ନବାନ ହେବ, ସମାଜ ପ୍ରତି ଗୋଟେ ଆଦର୍ଶ ବ୍ୟକ୍ତି ହେଇପାରିବ, କର୍ମକ୍ଷେତ୍ରରେ ବିଶ୍ୱସ୍ତ ହେଇପାରିବ। କାରଣ ବାଇବଲ ଜଣେ ବ୍ୟକ୍ତିକୁ ସେପରି ପରିବର୍ତ୍ତନ କରିଥାଏ। ପ୍ରିୟ ଭାଇ ଭଉଣୀମାନେ, ଅତୀତରେ ଯୋଉ ଖ୍ରୀଷ୍ଟିଆନ ସ୍କୁଲ ଗୁଡାକ ଥିଲା, ସମାଜରେ ଏତେ ଶାନ୍ତି ସମୃଦ୍ଧି, ରାଷ୍ଟ୍ର ନିର୍ମାଣର ଲୋକମାନେ ଏତେ ତତ୍ପର କାହିଁକି ହେଇପାରିଲେ? ତାର ପ୍ରଭାବ, ସେ ସ୍କୁଲର ପ୍ରଭାବ। ଏବେ କ'ଣ କହୁଛନ୍ତି ନା ଖ୍ରୀଷ୍ଟିଆନ ସ୍କୁଲ ଗୁଡାକରେ ବାଇବଲ ଶିକ୍ଷା ଦିଆଯାଉଛି। ସ୍କୁଲ ଗୁଡାକରେ ବାଇବଲ ଶିକ୍ଷା ଦିଆଯିବା ଉଚିତ ନୁହେଁ। ସତ କଥା, ଯଦି ଭାରତକୁ ଆମେ ଗଣତାନ୍ତ୍ରିକ ଦେଶ ବୋଲି କହୁଛୁ, ଏଗୁଡାକ ଦିଆଯିବା କଥା ନାହିଁ। ଇଭେନ୍ ପୂଜା ବି ହେବା କଥା ନୁହଁ। କୌଣସି ପୂଜା ଆମ ସ୍କୁଲ ଗୁଡାକରେ ହୁଏ, ଆମେ ଛୋଟ ବେଳେ ଦେଖିଛୁ, ଅମୁକ ପୂଜା ହୁଏ, ସମୁକ ପୂଜା ହୁଏ, ଅମୁକ ପୂଜା ହୁଏ, ବର୍ଷକୁ 3-4ଟା ପୂଜା ହୁଏ। ସେଇଟା ବି ବନ୍ଦ ହେବା ଦରକାର। କାରଣ ସେଇଠି ସବୁ ଧର୍ମର ପିଲାମାନେ ପଢନ୍ତି, ସବୁ ଜାତିର ପିଲାମାନେ ପଢନ୍ତି, ସମସ୍ତେ ବିଶ୍ୱାସ କରନ୍ତି ନାହିଁ। ଗଣତାନ୍ତ୍ରିକ ଦେଶରେ ସବୁ ସମ୍ଭବ। ଜଣେ ଲୋକ ପାଖରେ ମୁକ୍ତ ଅଛି ସବୁ ସେ ଶୁଣିବା ପାଇଁ ଆଉ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ, ଅଗ୍ରାହ୍ୟ କରିବା ପାଇଁ। ତେଣୁ ଯଦି ସେଇଟା ମନା, ଏଇଟା ବି ମନା। ଯଦି ଏଇଟା କରାଯିବ, ସେଇଟା ବି କରାଯିବା ଦରକାର। ଚଞ୍ଚଳ କୋଉଟା କାର୍ଯ୍ୟ କରେ? ବାକ୍ୟ କାର୍ଯ୍ୟ କରେ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପରିବାରର ପିଲାମାନେ ପରିବର୍ତ୍ତନ ହୁଅନ୍ତୁ, ଆପଣ ଗୋଟେ ବିଷୟ କରିପାରିବେ, ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ବାକ୍ୟକୁ ଦେଇପାରିବେ। ଲେଖାଯାଉଛି ଗୀତ ସଂହିତା 147 ତାର 15 ପଦରେ, ସେ ପୃଥିବୀରେ ଆପଣ ଆଜ୍ଞା ପ୍ରେରଣ କରନ୍ତି, ତାହାଙ୍କ ବାକ୍ୟ ଅତି ଶୀଘ୍ର ଦୌଡ଼ଇ, ତାହାଙ୍କ ବାକ୍ୟ ଅତି ଶୀଘ୍ର ଦୌଡ଼ଇ। ତେଣୁ ଆମେ କ'ଣ କରିବା ଦରକାର? ଏ ବାକ୍ୟକୁ ପ୍ରାଧାନ୍ୟ ଦେବା, ବାକ୍ୟକୁ ଗୁରୁତ୍ୱ ଦେବା, ଯେପରି ଲୋକମାନେ ବାକ୍ୟ ଶୁଣିବେ, ତାଙ୍କର ଜୀବନ, ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ, ଚାଲିଚଳନ ପରିବର୍ତ୍ତନ ହେବ, ଦେଶ ପାଇଁ ଉତ୍ତମ ବ୍ୟକ୍ତି ହେଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି, ଏହା ଚଞ୍ଚଳ କାର୍ଯ୍ୟ କରେ, ତାହା ଆପଣଙ୍କର ବାକ୍ୟ ଅଟେ। ଆମ ପରିବାର, ଆମ ଦେଶ, ଆମ ସମାଜରେ ପ୍ରଭୁ ଆପଣଙ୍କ ବାକ୍ୟ ନିହାତି ଦରକାର, ଯାହା ଜଣେ ଦୁଷ୍ଟ ବ୍ୟକ୍ତିକୁ ପରିବର୍ତ୍ତନ କରେ, ଅସାଧୁ ବ୍ୟକ୍ତିକୁ ସାଧୁ କରେ, ପାପୀକୁ ପବିତ୍ର କରେ, ଅବାଟରେ ଯିବା ଲୋକ ସୁବାଟରେ କଡ଼େଇ ଆଣେ, ତା ଆପଣଙ୍କ ବାକ୍ୟ ଅଟେ, ତା ଚଞ୍ଚଳ କାର୍ଯ୍ୟ କରେ। ଅନୁଗ୍ରହ କର ବୁଝିବା ପାଇଁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଜଡ଼ିତ ହେବେ ନୂଆ ଅଧ୍ୟାୟରେ। ନମସ୍କାର।